ଆଜି ଧନୁ ସଂକ୍ରାନ୍ତି। ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପରମ୍ପରା ଅନୁସାରେ ବର୍ଷର ପ୍ରଥମ ଧାନ ଶସ୍ୟରେ ପ୍ରସ୍ତୁତ ଖଇକୁ ମୁଆଁ କରି ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କଠାରେ ଲଗାଇଥାନ୍ତି ଗଞ୍ଜାମବାସୀ। ସେହିପରି ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କର ଡୋରିକୁ ମଜବୁତ କରିବାକୁ ଏହି ସ୍ୱତନ୍ତ୍ର ମୁଆଁ ବନ୍ଧୁ ପରିଜନଙ୍କ ଘରକୁ ପଠାଇବାର ମଧ୍ୟ ପରମ୍ପରା ରହିଛି। ଧନୁ ସଂକ୍ରାନ୍ତି ଅବସରରେ ବ୍ରହ୍ମପୁର ସହରର ମିଠା ଦୋକାନମାନଙ୍କରେ ଲାଗିଛି ଧନୁ ମୁଆଁର ସମ୍ଭାର। ପ୍ରସ୍ତୁତି ପ୍ରଣାଳୀ ନିଆରା, ଖାସ୍ ସେଇଥିପାଇଁ ଗଞ୍ଜାମ ମୁଆଁ ସାରା ରାଜ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଧନୁ ମୁଆଁର ଚାହିଦା ସମସ୍ତେ ଜାଣିଛନ୍ତି ଏବଂ ବିଶେଷ କରି ଆଜି ଧନୁ ସଂକ୍ରାନ୍ତି ଅବସରରେ କେମିତି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ସର୍ବପ୍ରଥମେ ଆମେ କହିବା ଯେ ଆମ ସଂସ୍କୃତି, ଆମ ପରମ୍ପରା କେତେ ରୁଦ୍ଧିମନ୍ତ, ତ ତାକୁ ଯଦି ଆମେ ବୟାନ କରିବା ତାହେଲେ ଆଜିର ଏଇ ଦିନ ହିଁ ତାହା ପ୍ରମାଣିତ କରୁଛି। କାରଣ ଆଜି ଯେମିତିକି ଆପଣ କହିଲେ, ଆଜି ହେଉଛି ଧନୁ ସଂକ୍ରାନ୍ତି, ଅର୍ଥାତ୍ ଆଜିଠାରୁ ଆରମ୍ଭ କରିକି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଧନୁ ମୁଆଁ ଠାକୁରଙ୍କ ପାଖରେ ଲାଗି କରାଯାଇଥାଏ। ତ ଠାକୁରଙ୍କ ପାଖରେ ଲାଗି କଥା ଯେତେବେଳେ ଆମେ କହୁ, ତ ସେତେବେଳେ ପ୍ରଥମେ ଜଗତରନାଥ ଜଗନ୍ନାଥଙ୍କର କଥା ଆସିଥାଏ। ଜଗନ୍ନାଥଙ୍କ ନିକଟରେ ଧନୁମୁଆଁ ଲାଗି କରାଯାଇଥାଏ ଆଉ ଏହାପରେ ଇଷ୍ଟ ଦେବୀଙ୍କ ନିକଟରେ ଲାଗି କରାଯାଇଥାଏ। ଯଦି ବ୍ରହ୍ମପୁର ସହର ଇଷ୍ଟ ଦେବୀଙ୍କ କଥା ଯଦି ଆମେ କହିବା, ତାହେଲେ ମା ବୁଢ଼ୀ ସାଆନ୍ତାଣୀକୁ ବୁଝାଇଥାଏ। ଏଥିପାଇଁ ଆମେ ଦେଖୁଛୁ ଯେ ଆଜି ସକାଳୁ ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କ ଉଦ୍ଦେଶ୍ୟରେ ମୁଆଁ ଲାଗି କରିବା ପାଇଁ। ତ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ର କହିବି ଟିକେ ଦେଖିବା ପାଇଁ, ସବୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭୋଗ ଥାଳକୁ ଦେଖିବା ପାଇଁ, ଯୋଉଠିକି ଆମେ ଦେଖୁଛେ ଯେ ବିଭିନ୍ନ ଆକାରର ମୁଆଁ ଗୁଡ଼ିକ ଏଠି ଭକ୍ତମାନେ ଆଣିଛନ୍ତି ମାଙ୍କ ଉଦ୍ଦେଶ୍ୟରେ ପୂଜା କରିବା ପାଇଁ। ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ, ଆଜିର ଦିନରେ ଯୋଉ ଆପଣଙ୍କର ଧନୁ ମୁଆଁ ଯୋଉ କୁହାହଉଛି, ଧନୁ ସଂକ୍ରାନ୍ତି ଆରମ୍ଭ ହେଲା, ଠାକୁରଙ୍କ ପାଖରେ ଧନୁ ମୁଆଁ ଲାଗି ହେବ, ତାପରେ ବନ୍ଧୁ ବାନ୍ଧବ କୁହନ୍ତୁ, ପରିବାର ଲୋକ ମିଶିକି ସେଇ ମୁଆଁକୁ ଖାଇଥାନ୍ତି?
ନାଇଁ, ଆମର ଏଇଟା ପରମ୍ପରା, ମା ବୁଢ଼ୀ ଠାକୁରାଣୀ ଯାତ୍ରା ସବୁ ଦିନ ବି ଗହଳି ଥାଏ। ଆଜି ବି ଦିନ ମଧ୍ୟ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ପଡ଼ିଛି, ବହୁତ ଗହଳି ରହୁଛି। ବାହାର ଲୋକ ମଧ୍ୟ ବହୁତ ଆସୁଛନ୍ତି ଆଉ ମାଆଙ୍କୁ ସଦାଜଳି ମଧ୍ୟ ଦର୍ଶନ ପାଇକି ଶୁଭ ଇଚ୍ଛା ପୂର୍ଣ୍ଣ।
ନିଶ୍ଚିତ ଆମେ ଦେଖୁଛେ ଯେ ଧନୁ ମୁଆଁ ପୂଜା କଥା ଯୋଉ ଆମେ କହୁଛେ ଯେ ଠାକୁରଙ୍କ ପାଖରେ ଧନୁ ମୁଆଁ ଲାଗି କରାଯାଇଥାଏ, ତାହେଲେ ଆପଣ ଆଣିଛନ୍ତି? ପୂଜା ସରିଲାଣି ନା ପୂଜା କରିବେ?
ପୂଜା ହବ ଆଜ୍ଞା।
ପୂଜା ପାଇଁ ଯାଉଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ଯାଉଛନ୍ତି। କ'ଣ କହିବେ ମା, ଜାଣିଛନ୍ତି ଆଜିର ଦିନରେ ଯୋଉ ଧନୁ ମୁଆଁ ପୂଜା କରାଯାଇଥାଏ, ମାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ, ଜାଣିଛନ୍ତି କିଛି ପରମ୍ପରା କିଛି ଜାଣିଛନ୍ତି?
ହଁ, ବ୍ରହ୍ମପୁରର ତ ପ୍ରସିଦ୍ଧ ମୁଆଁ, ଅନୁଗୁଳ ମୁହାଁ ଆଜି ସଂକ୍ରାନ୍ତିରେ ଆରମ୍ଭ କରାଯାଏ।
ତ ଆମେ ଯେମିତି କହୁଥିଲେ ଯେ ଦୀପ୍ତି, ଯେ ଆମର ସଂସ୍କୃତି, ଆମ ପରମ୍ପରା କେତେ ରୁଦ୍ଧିମନ୍ତ, କେତେ ସମୃଦ୍ଧ, ସେ ସମ୍ପର୍କରେ ଆମେ ତ ଦେଖିଲେ। ବର୍ତ୍ତମାନ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଲେ ଯେ ସମସ୍ତେ ଭାବବିହ୍ୱଳ ହେଉଛନ୍ତି, ମାଙ୍କର ଉଦ୍ଦେଶ୍ୟରେ ପୂଜା କରିବା ପାଇଁ ବିଭିନ୍ନ ଆକୃତିର ମୁଆଁ ଆଣିଛନ୍ତି। ଯେମିତିକି ମୁଁ ଦେଖେଇବି ଯେ ଏଇ ପ୍ରକାର ମୁଆଁ ମଧ୍ୟ ମାଙ୍କ ଉଦ୍ଦେଶ୍ୟରେ ପୂଜା କରାହେଉଛି। ବର୍ତ୍ତମାନ ଟିକେ ପୀଠ ଭିତରକୁ ଯିବା, ମାଙ୍କର ଦର୍ଶନ କରିବା, କାରଣ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ବ୍ରହ୍ମପୁର ସହରକୁ ଆସିପାରି ନାହାନ୍ତି, ସେମାନଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଇବା ଯେ ମା କେତେ ସୁନ୍ଦର ଭାବେ ମା ଦର୍ଶନ ଦେଉଛନ୍ତି, ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏ ଭିତରେ ଯିଏ ପୂଜକ ଅଛନ୍ତି ତାଙ୍କ ମୁହଁରୁ ମଧ୍ୟ ଆମେ ଟିକେ ଶୁଣିନେବା। କ'ଣ କହିବେ ଆଜ୍ଞା, ଆଜି ଯୋଉ ମୁଆଁ ପୂଜା କରାହଉଛି ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା।
ଆଜି ଧନୁ ସଂକ୍ରାନ୍ତି ଆଉ ଆଜି ମାଙ୍କର ସଂକ୍ରାନ୍ତିରେ ବିଶେଷ ରୀତିରିବାଜ। ସର୍ବପ୍ରଥମେ ମାଙ୍କର ଦ୍ୱାରପୀଠି ନୀତି ଆରମ୍ଭ କରାଗଲା ଭୋର 4ଟାରୁ, ପୁଣି ମାଙ୍କର ମାର୍ଜନା ଆଉ ସାହାଣ ମେଲା ଦର୍ଶନ କରାଗଲା। ହଁ, ଇଏ ହେଉଛି ଯେ ଆମର ଚାଷୀ କୂଳ ଭାଇମାନଙ୍କର ଯେଉଁ ପ୍ରଥମ ଧାନ ଆଦାୟ ହେବ, ସେଥିରେ ଲିଆ ପ୍ରସ୍ତୁତ କରି ସେଥିରେ ବିଭିନ୍ନ ପ୍ରକାର ଘିଅ ଫିଅ ପକାଇ ସେଥିରେ ମୁଆଁ ତିଆରି କରି ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଛି। ଦୀପ୍ତି, ଶୁଣୁଥିଲେ ଯେ ଯେମିତିକି ନୂଆ ଧାନରୁ
ବିଲକୁଲ, ନୂଆ ଧାନରୁ ପ୍ରସ୍ତୁତ ଖଇ ଯାହାକୁ କୁହାଯାଉଛି ମୁଆଁ, ସେଥିରେ ପ୍ରସ୍ତୁତ କରାଯାଏ। ନିହାତି ଭାବରେ ପ୍ରକାଶ, ଇଏ ଗୋଟିଏ ନିହାତି ଭାବରେ ପରମ୍ପରା, ଯାହା ଆମ ପରମ୍ପରା, ଆମ ସଂସ୍କୃତି ନିହାତି ଭାବରେ ରୁଦ୍ଧିମନ୍ତ ଏବଂ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଇଏ ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଉଛି। ଧନୁ ସଂକ୍ରାନ୍ତିରେ ଧନୁ ମୁଆଁର ସ୍ୱତନ୍ତ୍ର ଚାହିଦା ବି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।